ଯୁବକମାନେ ପାଠ ପଢ଼ି ଦିନ ରାତି ବୁଲି କଲେକ୍ସନ କରୁଛନ୍ତି, କଥା ତଥ୍ୟ କଲେକ୍ସନ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଦରଦାମରେ ମଲେଣି ଲୋକ, ଚା କପ 15 ଟଙ୍କା। ଏ ପରିସ୍ଥିତି କେବେ ହେଇନଥିଲା। ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଡିଜେଲ ଆଜି ବଢ଼ିଛି, ପେଟ୍ରୋଲ ବଢ଼ିଛି, ଟଙ୍କା ବଢ଼ିଛି। କ'ଣ ହବ ପରେ? ଭାରତବାସୀ ବଞ୍ଚିବୁ କେମିତି ଆମେ? ସାରା ପୃଥିବୀରୁ ଲୋନ୍ କରିଦେଇ ବଇছে ନରେନ୍ଦ୍ର ମୋଦି। 95,000 ପ୍ରତ୍ୟେକ ଭୋଟର ମୁଣ୍ଡ ଉପରେ ଏଇନା ବୋଝ ଋଣ। ନବୀନ ପଟ୍ଟନାୟକ କରିছে 1,27,000 କୋଟି, 60,000 ଏଇନା ଋଣ ପ୍ରତ୍ୟେକ ଭୋଟରରେ। ଏ ଋଣ କରି ଏ ଗରିବ ପଇସାରେ ଯୁଆଡ଼େ ଦେଖିବ ନବୀନର ମୋଦିର ଫଟୋ, ପେପର ମେଲେଇଲେ ଫଟୋ, ଗାଁକୁ ଗଲେ ଫଟୋ, ଷ୍ଟେସନରେ ଫଟୋ, ଚା ଦୋକାନରେ ଫଟୋ, ପରିସ୍ରା ଘରରେ ଫଟୋ, ପାଇଖାନାରେ ଫଟୋ। କିଅ ଏ ତମ ପଇସା, ଗରିବ ଲୋକ ଜନସାଧାରଣଙ୍କ ପଇସା। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ତାଙ୍କ ଆଡଭର୍ଟାଇଜମେଣ୍ଟରେ ପ୍ରତିଦିନ କେତେ ପଇସା ଯାଉଛି। ଏ ଓଡ଼ିଶାବାସୀଙ୍କର ପଇସା, ଇଏ ତାଙ୍କ ଘର ପଇସା ନୁହଁ, ନା ନରେନ୍ଦ୍ର ମୋଦିର ନା ନବୀନ ପଟ୍ଟନାୟକର। ଆପଣଙ୍କ ଜରିଆରେ ସୁରେଶ ମହାପାତ୍ର ମୁଁ ଅନୁରୋଧ କରୁଛି, ଏ ଶସ୍ତାଗିରିକି ରୋକ। ତମେ ଶାସନ ମୁଖ୍ୟ, ଅର୍ଡରଲି ଭଳିଆ ମାନନି, ଏ ଦରଦାମକୁ କଣ୍ଟ୍ରୋଲ କର। ଏ ଲୋକ ବଞ୍ଚିବେ କେମିତି? ରାସ୍ତାଘାଟ ଖୋଲା ଖୋଲା ହେଇ ପଡ଼ିଛି, ପିଇବା ପାଣି ଟୋପେ ମିଳୁନି, ଇଲେକ୍ଟ୍ରିକ ପ୍ରତି ଗାଁରେ କଟୁଛି। ଖାଲି ଆମର ଟାଟା ବାଲା ପଇସା ପାଇଁ ଜବରଦସ୍ତି ମିଟର ନେଇ ପହଞ୍ଚୁଛନ୍ତି। କି ଅତ୍ୟାଚାର ହଉଛୁ ଆମେ। ସୁରେଶ ମହାପାତ୍ର, ମୁଁ ଆଉ ନବୀନ ବାବୁଙ୍କୁ କିଛି କହିବିନି, ମୁଁ ତାଙ୍କୁ କିଛି କହିବିନି ଆଉ। ତମେ ଶାସନର ମୁଖ୍ୟ, ତମକୁ କହିବୁ ଆମେ। ଏ ଦରଦାମ ଯେଉଁ ଅନୁସାରେ ବଢ଼ିଛି, ରାସ୍ତାଘାଟ ଏ ନାଳି ମେଲା ହେଇ ପଡ଼ିଛି, ପିଇବା ପାଣି ମିଳୁନି, ଇଲେକ୍ଟ୍ରିକ ବାରମ୍ବାର କଟୁଛି, ଆମେ ବଞ୍ଚିବୁ କେମିତି? ତା ପାଇଁ ଆସୁଛି ଏଇନା ମା ଦେବୀଙ୍କର ଯାତ୍ରା, ଚାରିଆଡ଼େ ଜାନି ଯାତ୍ରା। ସୁଯୋଗ ଦିଅ, ଉପଭୋଗ କରନ୍ତୁ ଲୋକ, ପୂଜା କରନ୍ତୁ। ଗଲେ ଗରିବ ହେଲେ ମଧ୍ୟ ଚାନ୍ଦା କରି ରୋଷେଇ କରି ଭୋଗ କରି ଖାଆନ୍ତୁ। ସୁଯୋଗ ଦିଅ, ସବୁ ଟାଇଟ୍ କରନି, କରୋନା ନାଁରେ ବନ୍ଦ କରନି। ଭୋଟ ସରିଗଲା ପିପିଲି, ତା ପରଦିନ 50 ଯିବେ ବାହାରେ ଖାଇବାକୁ। ସେଥିରେ ଯିବେ ବାମୁଣ, ଭଣ୍ଡାରୀ, ବାଜାବାଲା। ଆଉ ବାହା ହବ କାହିଁକି? ନବୀନ ବାବୁ କାଲି କହୁଥିଲେ, ଆଜି କହୁଛୁ, ତମେ ବାହା ହେଇନ, ତମେ ବରଯାତ୍ରୀରେ ଯାଇ ନେଇନ, ତମେ କ'ଣ ଜାଣିବ ବାହାର କ'ଣ? କେତେ ଲୋକ ଖାଇବା ଦରକାର? ବରଯାତ୍ରୀ ସାଙ୍ଗସାଥି ଯିବେ, ବାହା ଖାଇବେନି, ପରିବାର ଯିବେ, ଖାଇବେନି। ଏ କଟକଣା ବନ୍ଦ କର। କୋଭିଡ କମିଗଲାଣି, କରୋନା ଯୋଉ ଜାଗାରେ ହଉଛି ସେ ଗାଁରେ ଟାଇଟ୍ କର, ସେ ଜାଗା ସାଇଟ୍ କର, ସିଲ୍ କର, କିନ୍ତୁ ପବ୍ଲିକ ଫ୍ରିଡମ୍ ଦିଅ ଏବଂ ଦରଦାମକୁ ତୁରନ୍ତ କମାଅ। ନହେଲେ ଏ ଦେବୀ ପୂଜା ଛୁଟି ସରିଲା ପରେ ବିଚ୍ ରାସ୍ତାରେ ଆନ୍ଦୋଳନ ହବ, ୟାର ଜବାବ ତମେ ଦେବ।
କାଲି ପୁଣି ଗ୍ୟାସ୍ ରେଟ୍ 15 ଟଙ୍କା ଲେଖା।
ହଁ, କହିଲି ପରା, ଗ୍ୟାସ୍ 15 ବଢ଼ିଛି, ଡିଜେଲ ଆଜି ବି ବଢ଼ିଛି, କାଲି ବି ବଢ଼ିଛି, ପରଦିନ ବଢ଼ିଛି। ଦରଦାମ ପରେ ମରି ସାରିଲୁଣି ଆମେ। ସରକାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।